ଜୱାହିରି କିଏ? କୁଖ୍ୟାତ ଆତଙ୍କବାଦୀ ତଥା ଅଲକାୟଦା ମୁଖ୍ୟ ହେଉଛି ଅଲ ଜୱାହିରି। ଓସାମା ବିନ୍ ଲାଡେନର ମୃତ୍ୟୁ ପରେ ଅଲକାୟଦାର ମୁଖ୍ୟ ଭାବରେ ବସିଥିଲେ ଅଲ ଜୱାହିରି। 2011 ମସିହାରୁ ଅଲକାୟଦାର ମୁଖ୍ୟ ଭାବରେ ସେ ଦାୟିତ୍ୱ ନେଇଥିଲେ। ଓସାମା ବିନ୍ ଲାଡେନର ଡାହାଣ ହାତ ବୋଲି କୁହାଯାଉଥିଲା। ଲାଡେନର ବ୍ୟକ୍ତିଗତ ଡାକ୍ତର ମଧ୍ୟ ଥିଲା ଜୱାହିରି। 9/11 ୱାର୍ଲଡ ଟ୍ରେଡ୍ ସେଣ୍ଟର ଆକ୍ରମଣର ମାଷ୍ଟର ମାଇଣ୍ଡ ମଧ୍ୟ ଥିଲା। 25 ମିଲିୟନ ଡଲାରର ପୁରସ୍କାର ରାଶି ଘୋଷଣା ହୋଇଥିଲା। ତେବେ 1998ରେ କେନିଆ ଏବଂ ତଞ୍ଜାନିଆ ଦୂତାବାସ ଆକ୍ରମଣରେ ସାମିଲ ଥିଲା ଜୱାହିରି। ଏହି ଆକ୍ରମଣରେ 224 ଜଣଙ୍କର ଜୀବନ ଯାଇଥିଲା। କୁଖ୍ୟାତ ଆତଙ୍କବାଦୀ ତଥା ଅଲକାୟଦା ମୁଖ୍ୟ ଏମାନ ଅଲି ଅଲ ଜୱାହିରି ନିହତ। ଆମେରିକାର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ବା ସିଆଇଏ ଆଫଗାନିସ୍ତାନରେ ଡ୍ରୋନ୍ ଆକ୍ରମଣରେ ଅଲ ଜୱାହିରିକୁ ନିହତ କରିଥିବା ଦାବି କରିଛି। 2011ରେ ଓସାମା ବିନ୍ ଲାଡେନର ମୃତ୍ୟୁ ପରେ ଅଲକାୟଦାକୁ ଏବେ ସବୁଠୁ ବଡ଼ ଝଟକା ଲାଗିଛି। 71 ବର୍ଷୀୟ ଜୱାହିରି ଏକ ସମୟରେ ଲାଡେନର ଘରୋଇ ଡାକ୍ତର ଭାବରେ କାମ କରୁଥିଲା। 2001 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକାରେ ହୋଇଥିବା ବିମାନ ଆକ୍ରମଣରେ ଅଲ ଜୱାହିରି ଥିଲା ମାଷ୍ଟର ମାଇଣ୍ଡ। ଏହି ଆକ୍ରମଣରେ ପାଖାପାଖି 3000 ଲୋକ ପ୍ରାଣ ହରାଇଥିଲେ। ଆମେରିକୀୟ ଅଧିକାରୀଙ୍କ କହିବା ଅନୁସାରେ ଜୱାହିରି କାବୁଲର ଏକ ସୁରକ୍ଷିତ ଘରେ ଶରଣ ନେଇଥିଲା। ଆମେରିକା କୌଣସି ସୂତ୍ରରୁ ଖବର ପାଇ ଜୁଲାଇ 31 ତାରିଖ ରାତି ପାଖାପାଖି 10ଟା ବେଳେ ଆକାଶ ମାର୍ଗରୁ ଡ୍ରୋନ୍ ଦ୍ୱାରା ମିସାଇଲ୍ ଆକ୍ରମଣ କରିଥିଲା। ଆଉ ଷ୍ଟ୍ରାଇକ୍ ସମୟରେ କାବୁଲରେ କୌଣସି କର୍ମୀ ଆଖପାଖରେ ନଥିଲେ। ଏହି ଆକ୍ରମଣକୁ ତାଲିବାନ କଡ଼ା ନିନ୍ଦା କରିଛି। କୁଖ୍ୟାତ ଆତଙ୍କବାଦୀ ତଥା ଅଲକାୟଦା ମୁଖ୍ୟ ଏମାନ ଅଲ ଜୱାହିରି ନିହତ। ଆମେରିକାର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ବା ସିଆଇଏ ଆଫଗାନିସ୍ତାନରେ ଡ୍ରୋନ୍ ଆକ୍ରମଣରେ ଅଲ ଜୱାହିରିକୁ ନିହତ କରିଥିବା ଦାବି କରିଛି। 2011ରେ ଓସାମା ବିନ୍ ଲାଡେନର ମୃତ୍ୟୁ ପରେ ଅଲକାୟଦାକୁ ଏବେ ସବୁଠାରୁ ବଡ଼ ଝଟକା ଲାଗିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ବଡ଼ ଝଟକା 2011 ପରେ ବର୍ତ୍ତମାନ ସମୟରେ ଅଲକାୟଦାକୁ ଲାଗିଛି ବୋଲି କୁହାଯାଇପାରେ କି?
ନିଶ୍ଚିତ ଭାବରେ ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣା ବର୍ତ୍ତମାନ ସମୟରେ ଯେ ଅଲକାଇଦାର ଯିଏ ମୁଖ୍ୟ ଥିଲେ ଏବଂ ବହୁ ବର୍ଷ ଧରି ଓସାମା ବିନ୍ ଲାଦେନଙ୍କ ପରେ ସିଏ ହିଁ ଅଲକାଇଦାର ସମସ୍ତ ପରିଚାଳନା ତାଙ୍କରି ଉପରେ ନ୍ୟସ୍ତ ଥିଲା ଏବଂ ତାଙ୍କୁ ଅଲ ଜାୱାହିରିଙ୍କ ମୃତ୍ୟୁ ନିଶ୍ଚିତ ଭାବରେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଏକ ଗୋଟେ ଶକ୍ତ ଧକ୍କା। ଏବଂ ଆଫଗାନିସ୍ତାନରେ ଯୋଉ ତାଲିବାନୀ ଶାସନ ଚାଲିଛି ଏବଂ ଦକ୍ଷିଣ ଏସିଆରେ ଯୋଉଭଳି ଭାବରେ ଆତଙ୍କବାଦର ପ୍ରାଦୁର୍ଭାବ ବଢିବାରେ ଲାଗିଛି, ଆମେରିକା ଦ୍ୱାରା କରାଯାଇଥିବା ଏଇ ଯୋଉ ଏୟାର ଷ୍ଟ୍ରାଇକ୍ ଏବଂ ଆଲ ଜାୱାହିରିଙ୍କ ହତ୍ୟା ନିଶ୍ଚିତ ଭାବରେ ସେଥିରେ କିଛିଟା ବିରାମ ଲଗାଇବ ବୋଲି ଆଶା କରାଯାଏ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଅଭିନନ୍ଦନ, ଅନେକ ଗୁଡ଼ିଏ ଆତଙ୍କୀ ଆକ୍ରମଣରେ ସମ୍ପୃକ୍ତି ରହିଥିଲା ଅଲ ଜୱାହିରିର ଏବଂ ଏମିତିକି 25 ମିଲିୟନ ଡଲାର କୁହାଯାଉଥିଲା ଯେ ତାଙ୍କ ପାଇଁ ଲଗାଯାଇଥିଲା, ପୁରସ୍କାର ରାଶି ଘୋଷଣା କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ତାଙ୍କୁ ହତ୍ୟା କରାଯାଇଥିବା କଥା କୁହାଯାଉଛି, ଗୋଟେ ବଡ଼ ସଫଳତା କୁହାଯାଇପାରେ କି ସିଆଇଏ ପାଇଁ ଏବଂ ସମଗ୍ର ବିଶ୍ୱ ପାଇଁ ଗୋଟେ ବଡ଼ ଖୁସି ଖବର ଯେ ଜଣେ ଆତଙ୍କୀ ସଂଗଠନର ମୁଖ୍ୟ, ଯାହାଙ୍କର ଏତେ ଆକ୍ରମଣରେ ମୁଖ୍ୟ ଭୂମିକା ରହିଥିଲା, ତାଙ୍କୁ ନିହତ କରାଯାଇଛି?
ନିଶ୍ଚିତ ଭାବରେ ମୁଁ ଯାହା କହୁଥିଲି ଯେ ଅଲ ଜାୱାହିରି ଜଣେ ଗୋଟେ ପ୍ରକୃତରେ ଗୋଟେ ଆତଙ୍କବାଦର ଗୋଟେ ପ୍ରତୀକ ଥିଲେ ସାରା ବିଶ୍ୱରେ ଏବଂ ତାଙ୍କ ଉପରେ ବହୁତ ବିରାଟ ରାଶିର ପୁରସ୍କାର ଘୋଷଣା କରାଯାଇଥିଲା ଏବଂ ଦକ୍ଷିଣ ଏସିଆ, ସିରିଆ, ଇରାକ, ଇରାନ, ମଧ୍ୟ ଏସିଆ, ବିଶ୍ୱର ପାଖାପାଖି ଅର୍ଦ୍ଧାଧିକ ଅଞ୍ଚଳରେ ଯୋଉ ଅଲକାଇଦାର ଯୋଉ ଆତଙ୍କବାଦୀ ନେଟୱାର୍କ, ତାର ମୁଖ୍ୟ ପରିଚାଳକ ଥିଲେ ଅଲ ଜାୱାହିରି। ତେଣୁ ତାଙ୍କୁ ଏଇ ଯୋଉ ହତ୍ୟା କରାଯାଇଛି, ଏହା ପଛରେ ନିଶ୍ଚିତ ଭାବରେ ମାସ ମାସ ଧରି ଗୋଇନ୍ଦା କାର୍ଯ୍ୟକଳାପ ଲାଗିଥିବ। ସିଆଇଏ ତାଙ୍କ ସେ କୋଉଠି ରହୁଛନ୍ତି ପୁରା ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ହେଲା ପରେ ଯାଇ ଏ ପ୍ରକାର ସାମରିକ କାର୍ଯ୍ୟାନୁଷ୍ଠାନ କରାଯାଇଛି। ସେଥିପାଇଁ ନିଶ୍ଚିତ ଭାବେ ସିଆଇଏର ଯୋଉମାନେ ଗୋଇନ୍ଦା ମାନେ ଏବଂ ତାଙ୍କର ବିଭିନ୍ନ ଯନ୍ତ୍ର, ଅତ୍ୟାଧୁନିକ ଯନ୍ତ୍ର, ଡ୍ରୋନ୍ ସାହାଯ୍ୟରେ ବର୍ତ୍ତମାନ ଗୋଇନ୍ଦା କାର୍ଯ୍ୟକଳାପର ଗତିବିଧି ପରୀକ୍ଷା କରାଯାଉଛି। ଏଇ ସବୁ ନିଶ୍ଚିତ ଭାବରେ ମାସ ମାସ କିମ୍ବା ବର୍ଷ ବର୍ଷର ଅକ୍ଳାନ୍ତ ପରିଶ୍ରମ, କୂଟନୈତିକ, ସାମରିକ ତାଙ୍କର ଯୋଗାଯୋଗ ଫଳରେ ଏ ପ୍ରକାର ସାମରିକ କାର୍ଯ୍ୟାନୁଷ୍ଠାନ ସଫଳ ହେଇଛି ଏବଂ ଅଲ ଜାୱାହିରୀଙ୍କ ଭଳି ସବୁଠାରୁ ଜଣେ କୁଖ୍ୟାତ ଏବଂ ବିଶ୍ୱରେ ଆତଙ୍କବାଦର ଅନ୍ୟତମ ପ୍ରମୁଖ ଉତ୍ସ ତାଙ୍କର ହତ୍ୟା କରାଯାଇଛି।
ଧନ୍ୟବାଦ ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ ଆପଣଙ୍କର ଆଲୋଚନା ପାଇଁ।